ଚାଲିଛି ଯାତ୍ରା, ସ୍ତ୍ରୀଙ୍କୁ ଛାଡୁନାହାନ୍ତି ଯାତ୍ରା ମାଲିକ ନାଣ୍ଡୁ ବାବୁ। ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀଙ୍କ ସ୍ୱାମୀ ଜନ୍। ମୋଠୁ ଓ ପୁଅକୁ ଅଲଗା କରାଇ ଦେଇଛନ୍ତି। ଶ୍ୱଶୁର ଜ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର ଓ କାର୍ଯ୍ୟାଳୟ ସହ 9ଟି ସ୍ଥାନରେ ଚଢ଼ାଉ। ଜୁନାଗଡ଼ରେ ଯନ୍ତ୍ରୀଙ୍କ ଡାକ୍ତର ଜ୍ୱାଇଁଙ୍କ ଘରେ ବି ରେଡ୍। ନଗଦ 22 ଲକ୍ଷ ଟଙ୍କା ଜବତ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡିର ଆକ୍ସନର ପ୍ରତିବାଦ। ସାରା ଦେଶରେ କଂଗ୍ରେସର ବିକ୍ଷୋଭ। କିଛି ସ୍ଥାନରେ ପୋଲିସ ସହ କର୍ମୀ ଧସ୍ତାଧସ୍ତି। ସବୁ ରାଜ୍ୟରେ ଇଡି ଅଫିସ ଘେରାଉ। ଗତକାଲି ରାହୁଲ ଓ ସୋନିଆ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ୱାକଫ ଶୁଣାଣି। ସଂଶୋଧନ ଆଇନ ବିରୋଧରେ 73ଟି ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ। ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ। କଟକରେ ପାଣି ଆଉ ପାଣି। କାଳବୈଶାଖୀ ବର୍ଷାରେ ବେହାଲ ସହର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ଘରୁ ବାହାରିବାକୁ ହନ୍ତସନ୍ତ ଲୋକେ। ଏପଟେ ରାଜ୍ୟରେ 20 ତାରିଖ ଯାଏ ବର୍ଷା ସମ୍ଭାବନା। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପାଇଁ ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଟ୍ରେନ୍ ଭିତରୁ ଟଙ୍କା ଉଠାଇ ପାରିବେ ଯାତ୍ରୀ। ଚେକବୁକ୍ ଅର୍ଡର ସହ ଷ୍ଟେଟମେଣ୍ଟ ପାଇପାରିବେ। ପ୍ରଥମ ଟ୍ରାଏଲ ସଫଳ। ପଞ୍ଜାବ ଟି ଏକ୍ସପ୍ରେସରେ ଲାଗିଥିଲା ଏଟିଏମ୍। ନେଟୱାର୍କ ଦୁର୍ବଳ ଥିବା ସ୍ଥାନରେ ଟଙ୍କା ଉଠାଣରେ ହୋଇଥିଲା ସମସ୍ୟା।